ବହୁ କଳ୍ପନା ଜଳ୍ପନା ପରେ ଭୋଗରାଇ ବ୍ଲକରେ ଥିବା ଯେଉଁ 19ଟି ସୋସାଇଟିରେ ଆରମ୍ଭ ହୋଇଛି ଧାନ ମଣ୍ଡି ଏବଂ ଚାଷୀମାନେ ଆସୁଛନ୍ତି, ଯିଏ ଯାହାର ଧାନ ଆଣି ଧାନ ମଣ୍ଡିରେ ଦେଉଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବୁ, ଚାଷୀମାନେ ବିଭିନ୍ନ ସମସ୍ୟା ଦେଇ ଏ ଧାନ ମଣ୍ଡିରେ ଧାନ ଦେଉଛନ୍ତି। କେଉଁଠି ଖଳା ନାହିଁ ତ ଆଉ କେଉଁଠି ଗୋଦାମ ଘର ନାହିଁ। ସେଇଭଳି ପରିସ୍ଥିତିରେ ଆମେ ରହିଛୁ। ଭୋଗରାଇ ବ୍ଲକର ଯେଉଁ ରହିଛି ରାମଦେଇ ଚକ୍ ସେବା ସମବାୟ ସମିତି, ସିଏ ଗୋଟିଏ ପ୍ରକାର ବହୁ ଦିନର ଏ ସୋସାଇଟି ରହିଛି। ଏବଂ ମୁଁ ସିଧାସଳଖ କହିବି, ମୋ କ୍ୟାମେରା ପର୍ସନ୍ ସେ ଦେଖେଇବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ପାଖାପାଖି 1967 ମସିହାରୁ ଏଠି ଓପନିଂ ହେଇଥିଲା ପରେ ଅଫିସ୍, ଇଏ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। ଏବଂ ଯେଉଁ ଅଞ୍ଚଳ ଇଏ ଗୋଟିଏ ପ୍ରକାର ତଳିଆ ଅଞ୍ଚଳ, ଏଠି ଅସରାଏ ପାଣି ହେଲେ ବେଙ୍ଗ ବଙ୍ଗୁଲିର ଖେଳ ଚାଲେ। ଏଠାକାର ଯେଉଁ ରହିଛନ୍ତି ଚାଷୀମାନେ ଗୋଟିଏ ପ୍ରକାର ବନ୍ୟା ଜଳକୁ ସମ୍ମୁଖୀନ ହୋଇଥାନ୍ତି। ରବି ଫସଲ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଥିଲା ଏବଂ ଚାଷୀମାନେ ଯେଉଁ କଷ୍ଟ ଉପାର୍ଜନ କରି ଧାନ ଚାଷ କରିଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଥିଲା। ଖରା ବର୍ଷା କାକରୁ ଖାତିର ନ କରି ସେମାନେ ଧାନ ମଣ୍ଡି ଧାନ ଆଣିଛନ୍ତି। କିନ୍ତୁ ଗୋଟିଏ ପ୍ରକାର ଏଇ ଧାନ ମଣ୍ଡି ଆପଣମାନେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଏଠି ଧାନ ମଣ୍ଡିରେ ଧାନ ଦେଉଛନ୍ତି, ହେଲେ ଚାଷୀଙ୍କ ପାଇଁ କୌଣସି ପ୍ରକାର ସୁବ୍ୟବସ୍ଥା କରାଯାଇ ନାହିଁ। ଧାନ ଖଳାଟେ ନାହିଁ କି ଗୋଦାମ ଘର ନାହିଁ ଏବଂ ଯେଉଁ ରହିଛି ସୋସାଇଟି, ସିଏ ବି ବହୁତ ବିପଦ ସଂକୁଳ ଅବସ୍ଥାରେ ଗତି କରୁଛି। ଆମ ସହିତ ସିଧାସଳଖ କିଛି ଚାଷୀ ଯୋଡ଼ି ହେବେ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, କେଉଁଭଳି ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି। ସାର୍, ଆପଣ ନାଁଟା ପରିଚୟଟା?
ଶ୍ରୀ ହେମନ୍ତ କୁମାର ପ୍ରଧାନ। ଏହି ରାମଦେବ ଚୌକ ସୋସାଇଟିରେ ନା ଖଳା ନା ଗୋଦାମ ଘର। ପ୍ରତ୍ୟେକ ବର୍ଷ ଆମର ଖାଲି ଟୋକନରେ ଧାନ ଆସେ, କିନ୍ତୁ ଆମେ ଧାନ ଦେଇପାରିନି। ଯଦି ସୋସାଇଟିର ସମ୍ପାଦକ କହିଥିବେ ଯେ ଭାଇ ଧାନ ନେଇକି ଆସ, ଦେଖାଗଲା ତା ପରଦିନ ସକାଳ ବର୍ଷା ହେଲା, ଏ ଭାଇ ଧାନ ଆଣନି। ଆମେ ଖର୍ଚ୍ଚାନ୍ତ ହେଇ ମଜୁରୀ ଯୋଗେ ଟ୍ରାକ୍ଟର ବା ଯେକୌଣସି ଟ୍ରଲି ସାକ୍ଷାତରେ ଧାନ ଭର୍ତ୍ତି କରିଥିବା, କିନ୍ତୁ ପୁଣି ଖର୍ଚ୍ଚାନ୍ତ ହେଇ ତାକୁ କାଢ଼ି ନିଜ ଘରେ ରଖିବା। ଏହି ଦୁରାବସ୍ଥା ଭିତରେ ଆପଣମାନଙ୍କୁ ଆମର ଅନୁରୋଧ, ଚାଷୀମାନଙ୍କର ନିବେଦନ, ଦୟାକରି ଏ ରାମଦେବ ଚୌକ ସୋସାଇଟି ଗୋବଗାଁ ପଞ୍ଚାୟତରେ ଅବସ୍ଥିତ। ଆପଣ ତିନୋଟି ସୋସାଇଟିକୁ ଏ ପଞ୍ଚାୟତକୁ ନେଇ ଇଏ ହେଉଛି ରାମଦେବ ଚୌକ ସୋସାଇଟି। ଏହି 2500 ପାଖାପାଖି ଏଠି ଆମର ଚାଷୀ ଭାଇ ମେମ୍ବର ଅଛନ୍ତି। 713 ବର୍ତ୍ତମାନ ଏ ବର୍ଷ ଟୋକନ କରିଛନ୍ତି। କିନ୍ତୁ ସମୂହ ଚାଷୀ କିଭଳି ଭାବରେ ଧାନ ନେବେ ବା ଦିଆହେବ, ସେ ପାଇଁ ଆମର ପ୍ରଶାସନକୁ ଆମେ ନିବେଦନ ଅନୁରୋଧ କରୁଛୁ। ଆମେ ବାରମ୍ବାର CS ମହୋଦୟଙ୍କୁ ଆଗ ବର୍ଷ ଯାଇ ଭେଟିଛୁ। ଏଡ଼ିସନାଲ୍ CS, ମୁଁ ନିଜେ, ଆମର ଜିଲ୍ଲା ପରିଷଦ ପ୍ରତିନିଧିକୁ ନେଇ ଆମେ ଯାଇ ବାରମ୍ବାର ଭେଟିଛୁ CS office ବାଲେଶ୍ୱରରେ। ଆମର ସମବାୟ ସମିତିର ଯେଉଁ ସମ୍ପାଦକ ରହିଛନ୍ତି, ବାରମ୍ବାର ଜଣାଇଲା ପରେ ସେ ପ୍ରଶାସନିକ ଏଠି କିଛି ଆଖି ଦେଉନାହିଁ, କିଛି ସାହାଯ୍ୟ କରୁନାହାନ୍ତି।
ଆପଣମାନେ ଯେଉଁ ଆଲୋଚନା ଶୁଣୁଥିଲେ, ଚାଷୀଙ୍କ ମୁହଁରୁ ଯେଉଁ ଅଭିଯୋଗ ଆସୁଛି ଯେ ଯେଉଁ ରହିଛି ରାମଦେଇ ଚୌକ ସୋସାଇଟି, ତାହା ଯେଉଁଭଳି ଥିଲା ସେଇ ସ୍ଥିତି, ତେଣୁ ନିଶ୍ଚିତ ଭାବେ ଏହାକୁ ତୁରନ୍ତ ତୁରନ୍ତ ଅତ୍ୟାଧୁନିକ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଆମ ସହିତ ଆଉ ଜଣେ ଚାଷୀ ଯୋଡ଼ି ହେବେ, ତାଙ୍କଠୁ ସିଧାସଳଖ ଆମେ କଥା ହେବ। କ'ଣ ସମସ୍ୟା କ'ଣ ରହିଛି ଆପଣଙ୍କର?
ସମସ୍ୟା ହେଉଛି, ଗୋଟିଏ କଥା ହେଉଛି, ଆମର ଏ ଅଞ୍ଚଳଟା ଯେଉଁ ଗଭୀର ଅଞ୍ଚଳ, ଏଠାରେ ଖରିଫ ଫସଲ ହୁଏ ନାହିଁ ପ୍ରଥମତଃ କଥା। ଦ୍ୱିତୀୟ ଫସଲ ହେଉଛି ଆପଣଙ୍କ ରବି ଫସଲ। ରବି ଫସଲ ଉପରେ ସମସ୍ତ ଚାଷୀ ଏଠାରେ ନିର୍ଭର କରନ୍ତି ଏବଂ ସମସ୍ତ ଚାଷୀ ଯେଉଁ ନିର୍ଭର କରନ୍ତି, ସେ ନିର୍ଭରଯୋଗ୍ୟ ଅନୁସାରେ ଚାଷ କେବଳ ଆପଣଙ୍କର ଏଇ ରବି ଚାଷ କରାଯାଏ। ରବି ଚାଷରେ ସବୁ ଚାଷୀମାନେ ଚାଷ କରନ୍ତି, କିନ୍ତୁ ଏଠାରେ 2500 ଋଣୀ ଅଛନ୍ତି। 2500 ଋଣୀ ସମସ୍ତେ ଧାନ ଦେଇପାରୁନାହାନ୍ତି। ଇଏ ଗୋଟେ ଦୁର୍ଭାଗ୍ୟର କଥା।
କାହିଁକି ଦେଇପାରୁନାହାନ୍ତି?
କାହିଁକି ଦେଇପାରୁନାହାନ୍ତି ନା, ଯେଉଁ ଅନଲାଇନ୍ ହେଉଛି, ଅନଲାଇନ୍ରେ ସମସ୍ତ ଚାଷୀ ଏଠାକୁ ଆସିପାରୁନାହାନ୍ତି। କିଛି ଚାଷୀ ଦେଉଛନ୍ତି, କିଛି ଚାଷୀ ନ ଦେଉଛନ୍ତି। ତେଣୁ ଧାନ ବିକ୍ରି ବେଳେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପ୍ରଥମତଃ ସରକାର କରୁଛନ୍ତି 30 କୁଇଣ୍ଟାଲ ଧାନ। 30 କୁଇଣ୍ଟାଲ ଧାନ ଦେବା ସ୍ଥଳେ ଜଣେ ଚାଷୀର 3 ଏକର 4 ଏକର ଜାଗା ଅଛି, ସରକାର ସେଠି ଟୋକନ ବଢ଼ାଉଛନ୍ତି ଆପଣଙ୍କର 80 କୁଇଣ୍ଟାଲ 85 କୁଇଣ୍ଟାଲ ଧାନ, କିନ୍ତୁ ଚାଷୀ ଦେଇପାରୁନାହିଁ। ଚାଷୀ ଦେଉଛି 30 କୁଇଣ୍ଟାଲ ଧାନ। ତା ସହିତ ଯେଉଁ କ୍ଷୁଦ୍ରମାନର ଚାଷୀ ମଧ୍ୟ ତା ଭିତରେ ଅଛି, ସେମାନେ ମଧ୍ୟ ଧାନ ଦେଇପାରୁନାହାନ୍ତି। ତେଣୁ ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ଏ ସୋସାଇଟିର ଦୁରାବସ୍ଥା, ଏଠାରେ ଖଳା ନାହିଁ, ଗୋଡାଉନ୍ ନାହିଁ ଏବଂ ସୋସାଇଟି ଘର ମଧ୍ୟ ଭାଙ୍ଗି ପଡ଼ିଛି। ତେଣୁ ମୁଁ ନିବେଦନ କରୁଛି ସରକାରଙ୍କୁ, ଏଠି ଟିକେ ଆଖି ଦେଇ ଏ ସୋସାଇଟିର କେମିତି ଉନ୍ନତି କାର୍ଯ୍ୟକ୍ରମ ହେବ, ସେଥିପାଇଁ ପଦକ୍ଷେପ ନିଅନ୍ତୁ। ଗତ ବର୍ଷ ଏଠାରେ ମଣ୍ଡି ଚାଲିଥିଲା, ବାକି ଖଳା ନଥିବାଠୁ ଅଧିକ ମାତ୍ରାରେ ବହୁ ଚାଷୀଙ୍କର ଧାନ କ୍ଷୟକ୍ଷତି ହେଇଛି। ଧାନ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ଧାନ ଗଜା ହେଇଛି, ରାସ୍ତାରେ ଧାନ ଶୁଖାଯାଇଛି ଏବଂ ଆମେ ଚାଷୀମାନେ ମଧ୍ୟ ସହଯୋଗ କରି ଧାନ ଶୁଖେଇଛୁ। ଶୁଖେଇକି ମଧ୍ୟ ସେ ଧାନକୁ ଆମେ ଦେଇପାରିଲୁ ନାହିଁ। ଶେଷ ଅବସ୍ଥାରେ ବର୍ଷା ଆସିବା ଯୋଗୁଁ ମିଲର ମଧ୍ୟ ଏଠି ଅସୁବିଧାର ସମ୍ମୁଖୀନ ହେଲେ। ମିଲର ମଧ୍ୟ ଆସିଲେଣି, ଆମେ ଅଧିକାଂଶ ଚାଷୀ ଧାନ ଦେଇପାରିଲୁ ନାହିଁ। ତେଣୁ ଏ ବର୍ଷ ଆମେ ସମସ୍ତେ କଳ୍ପନା କରିଛୁ, ସମସ୍ତ ଚାଷୀଙ୍କୁ ତିନି ପଞ୍ଚାୟତରୁ ଡାକିଛୁ, ଏକତ୍ରିତ ହେଇଛୁ। ଏଠି ଆମେ ଦଳ ବଳ ସମ୍ମୁଖରେ ସବୁ ନିର୍ବିଶେଷରେ ଚାଷୀ ଏକତ୍ରିତ ହେଇଛୁ। ସରକାରଙ୍କୁ ନିବେଦନ କରୁଛୁ, ସମସ୍ତ ଚାଷୀମାନେ କେମିତି ଧାନ ଦେବେ ଏବଂ ମଣ୍ଡିର ୟାର ବିକଳ୍ପ ବିକାଶ କେମିତି ହେବ ଏବଂ ଏଠାରେ କେମିତି ଗୋଟେ ଗୋଡାଉନ୍ ହେବ ଏବଂ ସୋସାଇଟିର ଉନ୍ନତି କେମିତି ଏବଂ ନବୀକରଣ ହେବ, ତା ପାଇଁ ଟିକେ ସରକାରଙ୍କୁ ନିବେଦନ କରୁଛୁ। ଏଠାରେ ସିଏ ଟିକେ ଲକ୍ଷ୍ୟ ରଖିବେ।
ଧାନ ମଣ୍ଡି ଖୋଲିଛି, କିନ୍ତୁ ଚାଷୀମାନେ ପ୍ରତ୍ୟେକ ଦିନ କିଛି ନା କିଛି, ପ୍ରତ୍ୟେକ ବର୍ଷ ଏ ଧାନ ମଣ୍ଡିରେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହେବେ ଯେଉଁ ରହିଛନ୍ତି ସୋସାଇଟିର ସେକ୍ରେଟାରୀ, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ନାଁଟା ପରିଚୟଟା?
ମୋ ନାଁ ଚନ୍ଦନ କୁମାର ଜେନା, ସେକ୍ରେଟାରୀ, ରାମଦେଇ ଚୌକ ଏସ୍।
କ'ଣ ଚାଷୀମାନେ ଅଭିଯୋଗ କରୁଛନ୍ତି ଘର ନାହିଁ, ଗୋଦାମ ଘର ନାହିଁ, ଏ ବାବଦରେ କ'ଣ କହିବେ?
ନାଇଁ ଆଜ୍ଞା, ଘର ଆଉ ଗୋଦାମ ଘର ସେଇଟା ତ ସମିତି କରିପାରିବନି। ଯାହା ବି କରିବ ସମିତି ଋଣ କରିକି କରିବ। ତେଣୁ ସମିତିରେ ଏତେ ସକ୍ଷମ ନାହିଁ କି ଏତେ ପ୍ରଫିଟ୍ ନାହିଁ ଯେ ସେ ଗୋଦାମ ଘର କରିବା ପାଇଁକି। ତେଣୁ ଅଲଗା ସୋସାଇଟି ଗୁଡ଼ାକୁ ସବୁ ଗୋଦାମ ଘର ବା ଖଳା ସରକାରୀ ସ୍ତରରୁ ଅନୁଦାନ ସୂତ୍ରରୁ ମିଳୁଛି। ବାକି ଆମ ସମିତି ତରଫରୁ ବିଗତ 5-6 ବର୍ଷ ହେଲାଣି ବୋର୍ଡ଼ ଥିଲାବେଳେ ମଧ୍ୟ ବାରମ୍ବାର ଆମେ ଲେଖିକି ବୋର୍ଡ଼ ରିଜଲ୍ୟୁସନ୍ କରିକି ଦେଇଛୁ ଉପରସ୍ଥ କର୍ମଚାରୀମାନଙ୍କୁ। ସେମାନେ ଏହା ପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି। ତେଣୁ ଏଠାକୁ ଯଦି କିଛି ସେଭଳିଆ ସୁବିଧା ସୁଯୋଗ ଆମ ସରକାର ତରଫରୁ ବା ଆମ ଉପରିସ୍ଥ ଅଫିସ ତରଫରୁ କିଛି ଯୋଗାଇ ଦିଆଗଲେ ଆମର ଏଠି ସୁବିଧାରେ କରି ସବୁ ଜିନିଷ ହେଇପାରିବ। ଚାଷୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଯେହେତୁ ବର୍ଷା ସିଜିନ୍, ତେଣୁ ବର୍ଷା ସିଜିନ୍ ପାଇଁକି ଚାଷୀ ଗତ ଥର ଏଠୁ ବର୍ଷାରେ କରି ସବୁ ଚାଷ ମାନେ ଧାନ ସବୁ ଉଦା ହେଲାକୁ ମିଲର ମାନେ କେହି ଆସିଲେ ନାହିଁ। ଦିନେ ଦୁଇ ଦିନ ଆସିକି ଧାନ ନେଇକି ଆଉ ତ ସେମାନେ କହିଲେ ଆମର ସେଠିକି ଯାଇପାରିବାନି, ବହୁତ ଦୂର ହେଉଛି ଆଉ ଧାନ ସେଠି ଉଦା ହେଉଛି। ତେଣୁ ସେଇ ପାଇଁ ଏ ବର୍ଷ ଚାଷୀ କମିଟି ଏବଂ ଅଲଗା କିଛି ଚାଷୀକି ଡାକିକି ଆମେ ବସିଥିଲୁ। ଦୁଇ ଦୁଇ ଥର ବସିଲା ପରେ ତାଙ୍କ ସିଦ୍ଧାନ୍ତ କଲେ ଯେ ଧାନଟାକୁ ଆମେ ସୁରକ୍ଷିତ ଭାବେ ରଖିବା ପାଇଁକି ଆମ ଟେଣ୍ଟର ବ୍ୟବସ୍ଥା କରିଛୁ। ତେଣୁ ଟେଣ୍ଟ ଦ୍ୱାରା କରି ନିଆଯାଉଛି ଧାନ। ଆଉ
ଯେଉଁ ରହିଥିଲା ଚାଷୀଙ୍କର ଅଭିଯୋଗ, ଯେଉଁ ସମସ୍ୟା ଦେଇ ଗତି କରୁଥିଲେ, ତାହା କେବେ ପୂରଣ ହେବ ଏବଂ ଭୋଗରାଇରେ ଯେଉଁଭଳି ନବୀକରଣ ସୋସାଇଟି ଚାଲିଛି, ଏ ରାମଦେଇ ଚକ ସୋସାଇଟି କେବେ ନବୀକରଣ ହେବ, କେବେ ଏ କାମ ହେଉଛି ଏବଂ ଉପରସ୍ଥ ଅଧିକାରୀ ଏହାକୁ କେତେ ଦୃଢ଼ତା ସହିତ ଚାଷୀଙ୍କ ଦୁଃଖ ବୁଝୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଦୀପ ମହାନ୍ତି, ବଡ଼ ଖବର।